ମଙ୍ଗୁଳାର ଭାଗ୍ୟ।
ସେ ଡିଭୋର୍ସ ପେପରଟା କୁଆଡ଼େ ଗଲା କେଜାଣି? ଯଦି ମିଳିଯାଆନ୍ତା ତାହେଲେ ସେ ରୋହନକୁ ମୁଁ ଏଠୁ ଆଉଟ୍ କରିପାରନ୍ତେ। ଆରେ, ତାକୁ ଆଉଟ୍ କେମିତି କରିବି? ଇରା ତ ତାକୁ ଭାଇ କରିକି ରଖିଛି। ଛାଡ଼, ସେଠୁ ବିଦା ହଉ କି ନ ହଉ, ସମସ୍ତେ ମୋତେ ତା ସ୍ତ୍ରୀ ବୋଲି ତ କହିବେନି ନା। ମୁଁ କେବଳ ଆଉ କେବଳ ଅନୁରାଗଙ୍କର, ଆଉ ଅନୁରାଗ ମୋର।
କାୟରା, ତମେ କ'ଣ ଖୋଜୁଛ?
ୟାର ବି ଏତିକି ବଳ ଆସିବାର ଥିଲା। ମୁଁ ମୋ ମେଡ଼ିସିନ ଖୋଜୁଥିଲି, କୋଉଠି ରଖିଲି କେଜାଣି, ମୋତେ ମିଳୁନି, ମୁଁ ପୁରା ଭୁଲି ଯାଇଛି।
କାୟରା, ସେ ସାଇଡ୍ରେ ତମ ମେଡିସିନ ଥୁଆ ହେଇଛି।
ଆରେ, ଏଇଠି ଅଛି, ମୁଁ ଜାଣିପାରୁନି। Thank you dear.
କଥା କ'ଣ କାୟରା? ମୁଁ ଗତ କିଛି ଦିନ ହେଲା ତମକୁ ନୋଟିସ୍ କରୁଛି, ତମେ ଚିନ୍ତାରେ ଥିଲା ଭଳି ଜଣା ପଡୁଛ, ଅନ୍ୟମନସ୍କ ରହୁଛ।
ଆରେ ନାଇଁ, ମୁଁ ଏଇ ଆନି ପାଇଁ, ତା ଛଡ଼ା ଆଉ କି ଚିନ୍ତା ମୋର? ମୋତେ କହୁନ, ତା ପାଇଁ ଏ ଘରେ ଆଉ ଶାନ୍ତି ଅଛି? ମୋର ଏ ଘର ଆଉ ଏ ପରିବାର ପାଇଁ ଚିନ୍ତା ନା, କାହିଁକି ନା ମୋ ଫ୍ୟାମିଲି ଏ ଘରର ବିଜନେସ୍ ପାଇଁ ଗୋଟେ ମେଜର ଇନଭେଷ୍ଟମେଣ୍ଟ କରିଛି, ଆଉ ସେଇ ବିଜନେସ୍ ପାଇଁ ମୁଁ ୟୁଏସ୍ରୁ ଏଠିକି ଆସିଲି, ଆଉ ତାପରେ ଏଇଠି ରହିଗଲି। ସେମିତି ଦେଖିବାକୁ ଗଲେ ଏ ଘରର ଉନ୍ନତି ପାଇଁ ମୋ ଫ୍ୟାମିଲିର ଝାଳ ବୁହା ଧନ ଲାଗିଛି, ଆଉ ସେଇଥିପାଇଁ ଏ ଘରର ଲୋକମାନେ ମୋତେ ବହୁତ ଆପଣାର ଲାଗନ୍ତି। କିନ୍ତୁ ଏବେ ଏବେ ଆନି ଆସିକି ଏ ଘରକୁ ପୁରା ଦି ଭାଗ କରିଦେଲା।
ଖାଲି କ'ଣ ସେତିକି? ସେ ମୋ ଭାଇକୁ ମୋଠୁ ଛଡ଼େଇ ନେଲା ଆଉ ମୋ ସ୍ୱାମୀକୁ ମୋଠୁ ଅଲଗା କରିବାକୁ ବସିଥିଲା। ଏବେ ସେ ମାମାଙ୍କ ପଛରେ ପଡ଼ିଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ତା ଡ୍ରାମା ଦେଖିକି ଆସିଲି ପରା।
ତମେ ଚିନ୍ତା କରନି ମଧୁ, ସେ ମମ୍କୁ ହାତେଇ ପାରିବନି। ଏସବୁ କଥା ଛାଡ଼, ପ୍ଲିଜ୍ ମତେ କିଛି ଉପାୟ କୁହ, ଯେମିତି ଲାଗିବ ମୋ ଜୀବନରେ କିଛି ଗୋଟେ ଘଟଣା ଘଟୁଛି। ମତେ ବହୁତ ବୋର୍ ଲାଗିଲାଣି ନା। ଆଜିକାଲି ମତେ ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି ନା ବହି ପଢ଼ିବାକୁ, କୋଉଥିରେ ବି ମୋର ମନ ଲାଗୁନି। ମୁଁ ବୁଝିପାରୁନି ମୁଁ କରିବି କ'ଣ। ଆଉ ରହିଲା ଏ ଘରେ, ଏ ଘରେ ସବୁବେଳେ ପାଟିତୁଣ୍ଡ ଆଉ କଳି ଝଗଡ଼ା।
ଆରେ ତମେ ଗୋଟେ କାମ କରୁନ, ତମେ ରିଲ୍ସ ବନାଅ। ଆଜିକାଲି ସୋସିଆଲ ମିଡ଼ିଆରେ ସେସବୁ ବହୁତ ଚାଲିଛି, ସାରା ଦିନ ଲୋକ ସେଇଥିରେ ଲାଗିଛନ୍ତି, କେତେ ସାରା ଭ୍ୟୁଜ୍, ଲାଇକ୍ସ, କମେଣ୍ଟସ୍ ଆସୁଛି, ଆଉ ସେଇସବୁକୁ ପଢ଼ିକି ରିପ୍ଲାଏ ଦେବାରେ ବହୁତ ମଜା ଥାଏ।
ହଁ ଯେ କାୟରା, ମୁଁ ଜାଣିଛି, ମୁଁ ବି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରିଲ୍ସ ଦେଖେ, ମତେ ବି ବହୁତ ଭଲ ଲାଗେ, କିନ୍ତୁ କେବେ ରିଲ୍ସ ବନେଇବା କଥା ଭାବିନି।
ମୋର ତ ବହୁତ ସାରା ଫ୍ରେଣ୍ଡସ୍ ମାନେ ରିଲ୍ସ କରୁଛନ୍ତି ଆଉ ସେସବୁକୁ ମୋ ପାଖକୁ ପଠାଉଛନ୍ତି। ତମେ ଦେଖିବ? ଏଇ ଦେଖ, ମୋ ଫ୍ରେଣ୍ଡସ୍ ମାନେ ମୋତେ ରିଲ୍ସ ସେୟାର କରନ୍ତି, ଦେଖ।
ଇଣ୍ଟରେଷ୍ଟିଂ, ତାହେଲେ ଚାଲ ଆମେ ରିଲ୍ସ ବନେଇବା।
ଆରେ ନା ବାବା ନା, ମୋ ଦ୍ୱାରା ହବନି, ତମେ ଦି ଜଣ ବନାଅ।
ଇରା, ତମେ ଆରମ୍ଭ କର, ମୁଁ ତମର ସୁଟ୍ କରିଦେଉଛି।
ହଁ କାଇରା, ଗୋଟେ ମିନିଟ୍ ରୁହ। ଏଇ ନିଅ, ଏଇ ଗୋଲାପି ଗୋଲାପି ସଙ୍ଗରେ ମୋର ରିଲ୍ସ କର। ଓକେ, ମୁଁ ଟିକେ ରେଡି ହେଇଯାଏ, ତମେ ଫ୍ରଣ୍ଟକୁ ଆସିଯାଅ।
Okay.
Ready?
Okay, ready, start.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
କାଇରା, ଆସ ଆସ, ଦେଖ କେମିତି ହେଇଛି ରିଲ୍ସ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
Thank you Kaira.
ଓହୋ, ଆନି, ଆନି, କୁଆଡ଼େ ଗଲେ? ତଳେ ତ ଆସିଲି ସେତେବେଳେ ତ ସେଠି ବି ନଥିଲେ, କୁଆଡ଼େ ଗଲେ କେଜାଣି? ଓହୋ, ରୁମ୍ରେ ଆନି ନାହାନ୍ତି, ତଳେ ତ ବି କୋଉଠି ନାହାନ୍ତି, କୁଆଡ଼େ ଗଲେ ତାହେଲେ?
ନିଅ, ମୁଁ ଜାଣିଥିଲି ତମେ ଥକିକି ଆସିଥିବ, ସେଥିପାଇଁ ତମ ପାଇଁ ଲେମ୍ବୁ ପାଣି ନେଇକି ଆସିଛି।
ଏ ହାତ କ'ଣ ହେଇଛି?
ଓ ଇଏ ନା ନା, ସେମିତି କିଛି ନାହିଁ, ଜଷ୍ଟ ଟିକେ ଇଞ୍ଜୁରି ହେଇଯାଇଛି।
କ'ଣ?
ତମେ ଜମା ବି ଚିନ୍ତା କରନି।
ଆରେ ଚିନ୍ତା କେମିତି କରିବିନି ମ, ଡକ୍ଟରଙ୍କୁ ଦେଖେଇଛ?
କାମ୍ ଡାଉନ୍ ଅନୁରାଗ, ଅଳ୍ପ ଟିକେ ଇଞ୍ଜୁରି ହେଇଛି, ଏଥିରେ ଡକ୍ଟରକୁ କ'ଣ ଦେଖେଇବି? ମୁଁ କ'ଣ ନିଜେ ଟ୍ରିଟମେଣ୍ଟ କରିପାରିବିନି? ତମେ ବେକାରରେ ଚିନ୍ତା କରୁଛ।
ଦେଖ ଆନି, ତମ ଦେହରେ କଣ୍ଟାକ୍ଟ ଲାଗିଲେ ବି ମୋତେ ବହୁତ ଜୋର କାଟେ, ଏଇଟା ତମେ ଭଲ ଭାବେ ଜାଣିଛ। କହିଲ କ'ଣ ନା ମୁଁ ବେକାରଟାରେ ଚିନ୍ତା କରୁଛି। ଆଚ୍ଛା, ଏଇଟା କେମିତି ହେଲା?
ସେ ନାଇଁ, ମାନେ ସେ କିଚେନରେ କାମ କରୁ କରୁ ଟିକେ ବାସ୍ ଇଞ୍ଜୁରି ହେଇଗଲା, ସେତିକି।
ଦେଖ, ତମେ କାଲିଠୁ କିଚେନ୍ ଯିବନି, ମୁଁ କୁକ୍ର ବ୍ୟବସ୍ଥା କରୁଛି।
ଆଚ୍ଛା, କୁକ୍ ରୋଷେଇ କଲେ ଘରେ କେହି ବି ଖାଇବେନି।
ମୁଁ ସେ କଥା ଜାଣିନି, ସମସ୍ତେ ଖାଇବେ, କିନ୍ତୁ ତମେ କିଚେନ୍ ଯିବନି।
ଓହୋ ବାବା, ମୁଁ କହିଲି ନା କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଛାଡ଼ ସେ କଥା, ତମେ ଗଲ ଯାଇକି ଫ୍ରେଶ୍ ହୁଅ। ତମେ ବହୁତ ଟାୟାର୍ଡ ହେଇକି ଆସିଛ, ଯାଇକି ଫ୍ରେଶ୍ ହେଇକି ରେଷ୍ଟ ନିଅ, ତାପରେ ତମେ ଖାଇବ। ମାମା ତମ ପାଇଁ ତମ ଫେଭରେଟ୍ ଖାଇବା ବନେଇଛନ୍ତି।
ତମେ ତ ପ୍ରମିସ୍ କର, ତମେ ଏବେଠୁ ତମ ନିଜ କେୟାର ନେବ, ଆଉ ତମର ଯେମିତି ଏମିତି କେବେ କିଛି ବି ନ ହୁଏ, ଆଉ ଯେମିତି ଏନ୍ଜୟ ନ ହୁଏ।
ହଉ ବାବା, ପ୍ରମିସ୍, ଏବେ ଯାଅ।
ଦିଅ, କାଟିଥିବ ନା?
ଆରେ ବାह, ଭଲ ହେଇଗଲା।
ରିଏଲି?
ହଁ, ତମେ କିସ୍ କଲ ଆଉ ଭଲ ହେଇଗଲା। ତମ ଭଲ ପାଇବାରେ ତ କୁହୁକ ଅଛି ଅନୁରାଗ।
ରିଏଲି?
ହୁଁ, ରିଏଲି।
ତାହେଲେ ତମ ଭଲ ପାଇବାରେ ବି କୁକ ଥିବ, ଆଉ ସେ କୁକ ଦେଖିଲେ ଏଇଟା। ହୁଁ ହୁଁ ଦେଖ, ଲେଟ୍ କରନି, ଜଲ୍ଦି ଏଠି କୁକୁ ବୋଳି ଦିଅ। ଦେଖ ଦେଖ, ଭଲ କି ଦେଖ, ଏଇ ଜାଗାଟା ପେନ୍ ହେଉଛି, ତମେ ଟିକେ ଛୁଇଁ ଦିଅ, ଦେଖିବ ଭଲ ହେଇଯିବ।
ଦୁଷ୍ଟ ମୋଟେ ନୁହଁ, ତମେ ବହୁତ ମିଛ କହିଲଣି, ତମର କିଛି ବି ପେନ୍ ହଉନି।
ଆରେ ମୁଁ ସତ କହୁଛି, ମୁଁ ମିଛ କହୁନି। ଦେଖୁନ, ହାତ ମାରିବନି, ଜଲ୍ଦି।
ବଦମାସ। ଆରେ ଛାଡ଼, ଛାଡ଼ ମତେ, ତମେ କ'ଣ କରୁଛ? ଛାଡ଼।
ଜମା ବି ଛାଡ଼ିବିନି।
ଛାଡ଼, ଛାଡ଼, ଛାଡ଼।
ଜମା ବି ଛାଡ଼ିବିନି, ଜମା ନାହିଁ।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ତୋରି ପାଖରେ ସକାଳ ସଞ୍ଜରେ, ତୋରି ପାଖରେ ସକାଳ ସଞ୍ଜରେ ହେଇଗଲି ମୁଁ ହାଜର। ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ମାମା, ଆପଣ
ମାମା। ହଁ, ହଉ, ଏବେ ସିନା ଚକମା ଦେଖି ଖସିଗଲ, ତାହେଲେ ଯିବ କୁଆଡ଼େ? ଏଇଠିକି ତ ଫେରିବାକୁ ପଡ଼ିବ ନା। ଏଇଠିକି ଏଇ ବାଉ ବନ୍ଧା ନେଇଥିବ।
ଆରାଧ୍ୟା।
ରୋହନ ଭାଇ, ଏମିତି ଡାକନି, କିଏ ଶୁଣିଦବ।
ଓହୋ, ସରି ସରି ସରି, ଆକ୍ଚୁଆଲି ତମେ ଅନ୍ୟମନସ୍କ ଥିଲ ନା, ସେଇଥିପାଇଁ ଡାକିଦେଲି। ଆଚ୍ଛା ଶୁଣ, ସେ ପୂଜା ମଧୁ ସାଙ୍ଗରେ ତାଙ୍କ ଘରେ ଦେଖା ହେବା ପାଇଁ ରାଜି ହେଇଯାଇଛି। କାଲି ସେ ଘରେ ଏକଲା ଥିବ, କିନ୍ତୁ ମୁଁ ବୁଝିପାରୁନି ମଧୁଙ୍କୁ ଆମେ ନେଇକି ତାଙ୍କ ପାଖକୁ କେମିତି ଯିବା, ସେ ବିଷୟରେ କିଛି ପ୍ଲାନ୍ କର।
ମଧୁ ତ ମୋ ସହିତ ଯିବେନି।
ମୋ ସହିତ ଆଉ କ'ଣ ଯିବେ ନା କ'ଣ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
କାଲି ସୁଜିତ ଯେତେବେଳେ ଅଫିସ୍ ଯିବେ, ତମେ ବି ଅନୁରାଗଙ୍କ ସହିତ ଅଫିସ୍ ଯିବ, ଆଉ ସେଠୁ ଲ୍ୟାଣ୍ଡଲାଇନ୍ରୁ ମଧୁକୁ ସୁଜିତ ଭଏସ୍ରେ କଲ୍ କରିକି ପୂଜା ଠିକଣା ଦେଇ ତାଙ୍କୁ ସେଠିକି ଡାକିବ। କହିବ ସରପ୍ରାଇଜ୍ ଅଛି, କାହାକୁ କହିବନି, ବାହାନା କରିକି ଆସ। ବାସ୍, ଏମିତି ହେଲେ ମଧୁ ଯାଇକି ଡିରେକ୍ଟ ପୂଜା ଘରେ ପହଞ୍ଚିଯିବେ, ଆଉ ତାପରେ ସୁଜିତ ଏକ୍ସପୋଜ।
କିନ୍ତୁ ଆମକୁ ବି ସେଠିକୁ ଯିବାକୁ ପଡ଼ିବ ନା?
ହଁ, ଆମେ ସେଠିକି ଯିବା, କିନ୍ତୁ ମଧୁଙ୍କ ସାମ୍ନାକୁ ଯିବାନି।
ଠିକ୍ ଅଛି, ମୁଁ ଅଫିସରୁ ସେଠିକୁ ପଳେଇବି, ତମେ ଏଠୁ ଯିବ ଭାରି। ଓକେ, ମୁଁ ଆସୁଛି।
ଭାଉଜ, ମୁଁ ଶୁଣିଲି ତମ ହାତ କଟି କାଟି ଯାଇଛି, ରକ୍ତ ବୋହୁଛି। ହାତ ଦେଖେ ଟିକେ, ଦେଖାଅ ନା।
କାଇଁ, ତମେ କ'ଣ ଡକ୍ଟର?
ନା, ଡକ୍ଟର ତ ମୁଁ ନୁହେଁ, କିନ୍ତୁ ତମ ପ୍ରତି ମୋର ସହାନୁଭୂତି ଅଛି ଭାଉଜ। ତୁମ ଦୁଃଖ କଷ୍ଟଟା ନା ମୁଁ ସହିପାରେନି, ଏଇଠି କଷ୍ଟ ହୁଏ, କାହିଁକି ନା ଆମ ସମ୍ପର୍କଟା ସେଇଭଳିଆ। ମୁଁ ତମ ନଣନ୍ଦକୁ ବାହା ହେଇଛି ନା।
ସେ ସମ୍ପର୍କ ଖୁବ୍ ଶୀଘ୍ର ଶେଷ ହେଇଯିବ, ବେଶୀ ଦିନ ରହିବନି। ଆଉ ବାକି ରହିଲା ସହାନୁଭୂତି କଥା, ଖୁବ୍ ଶୀଘ୍ର ସହାନୁଭୂତି ତମକୁ ଦରକାର ପଡ଼ିବ, କାରଣ ତମେ ଯୋଉ ଭଦ୍ର ଆଉ ଭଲ ମଣିଷ ବୋଲି ମିଛ ମୁଖା ପିନ୍ଧିନ, ସେଟା ଜଲ୍ଦି ଖୋଲିଯିବ। ଖାଲି ତମେ ଅପେକ୍ଷା କର।
ଆରେ ବାପରେ, ମତେ ତ ଡର ଲାଗିଲାଣି। ଦେଖୁନ, ଡରେ ଥରୁଛି ଭାଉଜ। ଭାଉଜ, ମୋ ମୁଖା ଖୋଲିବ କିଏ?
ତମ କର୍ମ, କାହିଁକି ନା ସତ ଉପରେ ମିଛର ମୁଖା ପିନ୍ଧି ବେଶୀ ଦିନ ରହି ହୁଏନି, ଆପେ ଖସିଯାଏ। ସତର ମୁହଁ ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଏ। ତେଣୁ ଏବେଠୁ ଓଲଟା ଗଣିବା ଆରମ୍ଭ କରିଦିଅ, ଆଉ ତମ କର୍ମର ଫଳ ଭୋଗିବାକୁ ପ୍ରସ୍ତୁତ ହେଇକି ରୁହ। ଯେହେତୁ ତମର ପାପର ମାଠିଆ ପୁରା ହେଇସାରିଲାଣି, ଯେକୌଣସି ମୁହୂର୍ତ୍ତରେ ବି ସେଟା ଭାଙ୍ଗି ଯାଇପାରେ।
ଆଏ ହାୟ ମୋ ସୁନ୍ଦରୀ ଭାଉଜ, ମୋ ପାପର ମାଠିଆ ଭାଙ୍ଗିବା ପୂର୍ବରୁ ବାସ୍ ଆଉ ଗୋଟେ ପାପ କରିପାରିଥାନ୍ତି କି? ତମ ସହିତ ଗୋଟେ ସୁନ୍ଦର ରାତି ବିତେଇ ପାରିଥାନ୍ତି କି?
ମୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ଭାଉଜ, ସତରେ କ'ଣ ସେମିତି ରାତି ଆସିବ ଆଉ ଯୋଉ ରାତିକି ମୁଁ ପାହିବାକୁ ଦେବିନି?
ଆଶ୍ଚର୍ଯ୍ୟ, ଲୋକ ଫାଲତୁ ରିଲ୍ ବନେଇକି ଶହ ଶହ ଲାଇକ୍ ଆଉ କମେଣ୍ଟ ପାଉଛନ୍ତି। ମୁଁ ଏତେ ପରିଶ୍ରମ କରିକି ବଢ଼ିଆ କି ରିଲ୍ ବନେଇଲି, ଗୋଟେ ବି ଲାଇକ୍ ନାହିଁ। ଆରେ, ଲାଇକ୍ ଆଉ କମେଣ୍ଟ ଆସିଗଲା, କିଏ ପଠେଇଛି ବୋଧେ। ଏଇଟା କାହା ଆକାଉଣ୍ଟ? ଦେଖିବା କ'ଣ ଲେଖିଛି। ଆଦି ଲଭର୍ସ ବୟ। ଟିକେ ପଢ଼େ। ଓ ମାଇ ଗଡ୍, ଏ ପିଲା କେତେ ବଢ଼ିଆ କଥା କହୁଛି ମୋ ବିଷୟରେ। ମତେ ପରୀ, ବ୍ୟୁଟି, ଆମେଜିଂ ଷ୍ଟାର କହୁଛି। ୱାଓ, ମୁଁ କ'ଣ ସତରେ ଏତେ ସୁନ୍ଦର? ହି, ଆଉ ଗୋଟେ କମେଣ୍ଟ ଆସିଲା, ଦେଖିବା ଇଏ କ'ଣ ଲେଖିଛି। ଆରେ ଆରେ, ଏ ପିଲା ତ ମୋର ଫ୍ୟାନ୍ ହେଇଗଲାଣି। ଇଏ କହୁଛି ମତେ ଆହୁରି ରିଲ୍ ବନେଇବାକୁ। ମୁଁ ବି ତାକୁ ମେସେଜ କରେ। ସିଓର। ମଧୁ,
ଓହୋ, ଏ ଭାଉଜ ନା ସବୁବେଳେ ପଛରୁ ଡାକି ଅନୁକୂଳ ବିଗାଡ଼ୁଛନ୍ତି। ମୁଁ ୟାଙ୍କୁ କାହିଁକି କହିବି ଯେ ସୁଜିତ ଅଫିସରୁ ଫୋନ୍ କରି ମୋତେ ଡାକିଛନ୍ତି ବୋଲି? ମୋତେ ସରପ୍ରାଇଜ୍ ଦେବେ ବୋଲି ଗୋଟେ ଜାଗାକୁ ଯିବାକୁ କହିଛନ୍ତି ସେ।
ତମେ କୁଆଡ଼େ ଯାଉଛ?
ମୁଁ ଭାଉଜ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଛି।
ମଧୁ, ଚାଲ, ମୁଁ ତମକୁ ଡ୍ରପ୍ କରିଦେବି। ମୁଁ ବି ମାର୍କେଟ ଯାଉଛି,
ଏ ଖରାଟାରେ ଦି ଜଣ ବାହାରି ପଡ଼ିଛ। ଆରେ, ସନ୍ଧ୍ୟାବେଳେ ବି ଯାଇପାରିଥାନ୍ତ। ରୁହ, ଆମେ ଏବେ ରିଲ୍ସ ବନେଇବା।
ସରି ଭାଉଜ, ଆକ୍ଚୁଆଲି କଥା କ'ଣ କି ମୁଁ ମୋ ସାଙ୍ଗକୁ ଟାଇମ୍ ଦେଇଥିଲି, ସେ ମୋତେ ୱେଟ୍ କରିଥିବ।
କିଛି ଜରୁରୀ ଜିନିଷ ଆଣିବାକୁ ମୋତେ ମାର୍କେଟ ଯିବାର ଅଛି।
ତମେ ମାର୍କେଟ ଯିବଟି? ମୁଁ କିନ୍ତୁ ଅପୋଜିଟ୍ ଡିରେକ୍ସନରେ ଯିବି। ମୁଁ ଚାଲିଲି।
କାୟରା, ତମେ ବି କାହାକୁ ଟାଇମ୍ ଦେଇଛ ନା କ'ଣ?
ୟାକୁ କେମିତି କହିବି? ନୂଆ ଡିଭୋର୍ସ ପେପର ବନେଇବା ପାଇଁ ମୋତେ ଆଡ଼ଭୋକେଟଙ୍କ ପାଖକୁ ଯିବାର ଅଛି।
କାୟରା, ତମେ ଏତେ ଭାବୁଛ କ'ଣ? ଚାଲ ଚାଲ, ଆମେ ରିଲ୍ସ ବନେଇବା। ସନ୍ଧ୍ୟାବେଳେ ବି ତମେ ମାର୍କେଟ ଯାଇପାରିବ। ଚାଲ ଚାଲ କାୟରା, ଆମେ ରିଲ୍ସ ବନେଇବା, ଆସ।
ହ୍ୟାଲୋ ରୋହନ ଭାଇ, ରାସ୍ତା ପୁରା ସଫା, ମଧୁ ବାହାରି ଗଲେଣି, ମୁଁ ବି ବାହାରୁଛି। ତମେ ଶୀଘ୍ର ପୂଜାଙ୍କ ଘରେ ସେ ଯୋଉଠି ଡାକିଛନ୍ତି ସେଇଠି ଆସିକି ପହଞ୍ଚ, ହେଲା?
ରୋହନ ଆଉ ଆନି ଏପର୍ଯ୍ୟନ୍ତ ଆସିଲେନି। ମୁଁ ମଧୁକୁ ଏବେ କ'ଣ କହିବି? କହିଲେ ସେ କ'ଣ ମୋ କଥାକୁ ଶୁଣିବେ? କ'ଣ କରିବି, ବଡ଼ ଚିନ୍ତା ଲାଗୁଛି।
କ'ଣ ପୂଜା?
ଆସ ଆସ, ମୁଁ ତମରି କଥା ହିଁ ଭାବୁଥିଲି।
ଆମେ ଠିକ୍ ସମୟରେ ଆସି ପହଞ୍ଚିଲେ। ଗୋଟେ ସର୍ଟକଟ୍ ବାଟ ଥିଲା, ସେଇ ବାଟ ଆସିଗଲୁ। ମୋତେ ଲାଗୁଛି ମଧୁ କିଛି ସମୟ ଭିତରେ ଏଠି ଆସି ପହଞ୍ଚିଯିବେ।
ପୂଜା, ଇଏ ନିଅ, ଏଥିରେ ସୁଜିତର ମେସେଜ, ମେଲ୍ ଆଉ ଫଟୋସ୍ ଆଉ ତୁମ ମେଡ଼ିକାଲ ରିପୋର୍ଟର କପି ବି ଅଛି। ଠିକ୍ ସମୟ ଆସିଲେ ମଧୁକୁ ତମେ ଏଇଟା ଦବ। ନିଅ।
ମୋତେ ଡର ଲାଗୁଛି, ଯଦି କିଛି ଝାମେଲା ହୁଏ।
ମୋଟେ ଡରନି, କିଛି ବି ଝାମେଲା ହବାର ନାହିଁ, ଆମକୁ ବିଶ୍ୱାସ କର। ବୋଧେ ମଧୁ ଆସିଗଲେଣି। ଅଲ୍ the best ପୂଜା, ଆମେ ଭିତରେ ଲୁଚିକି ଅଛୁ, ହେଲା?
ହଉ ହଉ, ଭିତରକୁ ପଳାଅ।
ପୂଜା, ତମେ ଜମା ବି ଚିନ୍ତା କରନି, କିଛି ଅସୁବିଧା ହେଲେ ଆମେ ବାହାରକୁ ପଳେଇ ଆସିବୁ, ସବୁ କିଛି ହ୍ୟାଣ୍ଡେଲ୍ କରିନେବୁ। ଓକେ?
ରୋହନ ଭାଇ ଆସ।
ତମେ କିଏ? ମୁଁ ଆଉ ଭୁଲ ଆଡ୍ରେସରେ ଆସିଯାଇନି ତ?
ଆଡ୍ରେସ୍ ତ ଠିକ୍ ଅଛି, ବଟ୍ ଏ ଝିଅ କିଏ? ସୁଜିତ କାହାନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।